ବାପା ମା ଜୀବନର ଏକ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ। କିନ୍ତୁ ପିଲାମାନେ ବାପା ମାଙ୍କ ତ୍ୟାଗ ବୁଝିବା ବଦଳରେ କେତେବେଳେ ରାସ୍ତା କଡ଼ରେ ତ ପୁଣି କେତେବେଳେ ବୃଦ୍ଧାଶ୍ରମରେ ଛାଡ଼ି ଦେଉଛନ୍ତି। ବୟସର ଅପରାହ୍ନରେ ଆଶାବାଡ଼ି ସାଜିବା ପିଲାମାନେ ନିଜର ଦାୟିତ୍ୱରୁ ଦୂରେ ରହିବାକୁ ବେଶୀ ପସନ୍ଦ କରୁଛନ୍ତି। ଅନାଦର ହୋଇଥିବା ବାପା ମାଆମାନେ ଟିକେ ଆଦର ପାଇବା ପାଇଁ ବୃଦ୍ଧାଶ୍ରମରେ ମୁଣ୍ଡ ଗୁଞ୍ଜୁଛନ୍ତି। ଛୋଟବେଳୁ ନିଜ ପିଲାଙ୍କ ଅଳି ଅର୍ଦ୍ଦଳି ସହିଥିବା ବାପା ମାଆଙ୍କୁ ଆଜି ଆହାପଦ କହିବାକୁ କେହି ନାହାନ୍ତି। ସେହି ମର୍ମକୁ ବେଶ୍ ବୁଝିଛି ରିଚ୍ ଲାଇଭ୍ସ। ରିଚ୍ ଲାଇଭ୍ସର ସଭାପତି ଡକ୍ଟର ତାପସ ପଣ୍ଡାଙ୍କ ଅଧ୍ୟକ୍ଷତାରେ ସଂଗଠନର ସଦସ୍ୟ ବୃଦ୍ଧାଶ୍ରମରେ ପହଞ୍ଚି ସେମାନଙ୍କ ମୁହଁରେ ଟିକେ ହସ ଫୁଟାଇବା ସହ ରାସନ ସାମଗ୍ରୀ ବାଣ୍ଟିଛନ୍ତି। ରିଚ୍ ଲାଇଭ୍ସର ଏଭଳି ମହତ କାର୍ଯ୍ୟକୁ ସମସ୍ତେ ଭୁରି ଭୁରି ପ୍ରଶଂସା କରିଛନ୍ତି। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।